ସଂଗଠନର ଉପସଭାପତି ଶମ୍ଭୁନାଥ ନାୟକ। ଖାଦ୍ୟ ଏଇ ଶୀତ ଋତୁରେ ଆପଣ ଦେଖିଥିବେ, ଲୋକ ଘରୁ ବାହାରିବା ପାଇଁ ବି କୁଣ୍ଠିତ ବୋଧ କରୁଛନ୍ତି। କିନ୍ତୁ ସେ ପରିସ୍ଥିତିରେ ଆମ ସଂଗଠନ ନିଷ୍ପତ୍ତି ନେଲା କି ଯେଉଁମାନେ ଅବହେଳିତ, ରାସ୍ତା ପାଖରେ ମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ସେମାନଙ୍କ ପାଖରେ ଖାଇବା ପହଞ୍ଚାଇବା ପାଇଁ ସଂଗଠନର ଉଦ୍ଦେଶ୍ୟ। ତ ସବୁ ଲୋକମାନଙ୍କୁ ସବୁ ସମୟରେ ତ ଖାଦ୍ୟ ଯୋଗାଇବା ଆମ ପାଖରେ ସମ୍ଭବ ନୁହେଁ, କିନ୍ତୁ ଯଥା ସମ୍ଭବ ଆମେ ଯେତେ ଆମ ସଂଗଠନ ପାରିବ ଚେଷ୍ଟା ଜାରି ରଖିଛି ସମସ୍ତଙ୍କ ମୁହଁରେ ଖାଦ୍ୟ ଯୋଗାଇବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଆମେ ଶୀତ ଋତୁର କରାଳ ଯେଉଁ ଶୀତକୁ ଦେଖି ବସ୍ତ୍ର ବଣ୍ଟନ ବି କାର୍ଯ୍ୟକ୍ରମ ରଖିଛୁ, ତାକୁ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଅଛୁ।
ଯୋଡ଼ି ଯାଉଛି।
ଏଇଟା ଦିଆହଉଛି, ନଉନ।